ବଲାଙ୍ଗୀର ଜିଲ୍ଲାରେ କରୋନା ସନ୍ଦେହରେ ଦମ୍ପତିଙ୍କୁ ଆଇସୋଲେସନ ୱାର୍ଡରେ ରଖାଯାଇଛି। ସେମାନେ ସମ୍ପର୍କୀୟଙ୍କ ମୃତ୍ୟୁ ଖବର ପାଇ ଗତକାଲି କାନାଡାରୁ ଓଡ଼ିଶା ଫେରିଛନ୍ତି। ତାଙ୍କଠାରେ କରୋନା ସମ୍ପର୍କିତ କୌଣସି ଲକ୍ଷଣ ଦେଖାଯାଉନଥିଲେ ମଧ୍ୟ କାନାଡାରେ କରୋନା ବ୍ୟାପିଥିବାରୁ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ହସ୍ପିଟାଲ କର୍ତ୍ତୃପକ୍ଷ ସେମାନଙ୍କୁ ବଲାଙ୍ଗୀର ଜିଲ୍ଲା ମେଡିକାଲର ଆଇସୋଲେସନ ୱାର୍ଡରେ ରଖିଛନ୍ତି। ସେପଟେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅଞ୍ଚଳରେ ଜଣେ ଯୁବତୀ ତାମିଲନାଡୁରୁ ଘରକୁ ଫେରିଥିବାରୁ ତାଙ୍କୁ ମାସ୍କ ପିନ୍ଧିବାକୁ କୁହାଯିବା ସହିତ ଫୁଲବାଣୀ ଡାକ୍ତରଖାନାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇନେବାକୁ କୁହାଯାଇଛି।
ତାଙ୍କୁ କିଛି ଡିଟେକ୍ଟ ହେଇନି, କିନ୍ତୁ ତାକୁ ଆମେ ଟେଷ୍ଟ କରୁଛୁ। ଟେଷ୍ଟ କଲା ପରେ ଜଣାପଡ଼ିବ। ଏ ଟେଷ୍ଟ କଲା ସାଧାରଣ ଆମ ପାଖରେ କିଛି ନାହିଁ। ଖବର ପାଇଲା ପରେ ଆମେ ତାଙ୍କୁ ଆପ୍ରୋଚ୍ କରିଥିଲୁ, ସେ ବି ସହଜରେ କୋଅପରେଟ୍ କଲେ, ହଁ, ଟେଷ୍ଟ କରିବା ପାଇଁ। ଏବେ ଆମ ଡକ୍ଟର ତାଙ୍କୁ ପ୍ରିଲିମିନାରୀ ଚେକ୍ କରୁଥିଲେ ଏବଂ ତାଙ୍କୁ ଆମେ ରେଫର କରୁଛୁ ବଲାଙ୍ଗୀର। ବଲାଙ୍ଗୀର ଡିଟେଲ୍ ଚେକିଂ ଯାହା ହେଇପାରିବ।
ବଲାଙ୍ଗୀର ଜିଲ୍ଲାରେ କରୋନା ସନ୍ଦେହରେ ଦମ୍ପତିଙ୍କୁ ଆଇସୋଲେସନ ୱାର୍ଡରେ ରଖାଯାଇଛି। ସେମାନେ ସମ୍ପର୍କୀୟଙ୍କ ମୃତ୍ୟୁ ଖବର ପାଇ ଗତକାଲି କାନାଡାରୁ ଓଡ଼ିଶା ଫେରିଛନ୍ତି। ତାଙ୍କଠାରେ କରୋନା ସମ୍ପର୍କିତ କୌଣସି ଲକ୍ଷଣ ଦେଖାଯାଉନଥିଲେ ମଧ୍ୟ କାନାଡାରେ କରୋନା ବ୍ୟାପିଥିବାରୁ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ହସ୍ପିଟାଲ କର୍ତ୍ତୃପକ୍ଷ ସେମାନଙ୍କୁ ବଲାଙ୍ଗୀର ଜିଲ୍ଲା ମେଡିକାଲର ଆଇସୋଲେସନ ୱାର୍ଡରେ ରଖିଛନ୍ତି। ସେପଟେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅଞ୍ଚଳରେ ଜଣେ ଯୁବତୀ ତାମିଲନାଡୁରୁ ଘରକୁ ଫେରିଥିବାରୁ ତାଙ୍କୁ ମାସ୍କ ପିନ୍ଧିବାକୁ କୁହାଯିବା ସହିତ ଫୁଲବାଣୀ ଡାକ୍ତରଖାନାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇନେବାକୁ କୁହାଯାଇଛି।
ତାଙ୍କୁ କିଛି ଡିଟେକ୍ଟ ହେଇନି, କିନ୍ତୁ ତାକୁ ଆମେ ଟେଷ୍ଟ କରୁଛୁ। ଟେଷ୍ଟ କଲା ପରେ ଜଣାପଡ଼ିବ। ଏ ଟେଷ୍ଟ କଲା ସାଧାରଣ ଆମ ପାଖରେ କିଛି ନାହିଁ। ଖବର ପାଇଲା ପରେ ଆମେ ତାଙ୍କୁ ଆପ୍ରୋଚ୍ କରିଥିଲୁ, ସେ ବି ସହଜରେ କୋଅପରେଟ୍ କଲେ, ହଁ, ଟେଷ୍ଟ କରିବା ପାଇଁ। ଏବେ ଆମ ଡକ୍ଟର ତାଙ୍କୁ ପ୍ରିଲିମିନାରୀ ଚେକ୍ କରୁଥିଲେ ଏବଂ ତାଙ୍କୁ ଆମେ ରେଫର କରୁଛୁ ବଲାଙ୍ଗୀର। ବଲାଙ୍ଗୀର ଡିଟେଲ୍ ଚେକିଂ ଯାହା ହେଇପାରିବ।